କାଳେ ଆମେ ଏବେ ଗାଡ଼ି ଗଡ଼େଇବେ। Ready ready ready. ତାକୁ ଗଳେଇ ଦିଅ। ଏ ତାକୁ ଟେକିକି ଗଳେଇ ଦେ। ଏ ଟେକିକି ଗଳେଇ। କାଳିଆ ମୁଁ ଷ୍ଟାର୍ଟିଂରୁ ଗଳେଇଦେଲି। ଏପଟ ଚକା ମାରିକି ମାନେ ବୁଲଉଛନ୍ତି, କାହିଁକିନା ଆମର ଏଇ ବିଲ କ'ଣ ଆମର ମାନେ ଟୋଟାଲ ମାନେ ପାଣି ଏ ବିଲରେ ଆମର ଶୁଖୁନି। କ'ଣ ପାଇଁ ଶୁଖୁନି ଭାଇ? ଖରା ଦିନେ ଧାନ ହେଉଛି ଆଉ ବର୍ଷା ଦିନେ ବି ଧାନ ହେଉଛି। ତ ଦୁଇଟା ଯେଉଁ ଧାନ ହେଉଛି, ମାନେ ମାଟିଟା ପୁରା ଦହଲା ହେଇ ସଦାବେଳେ ରହୁଛି ହେଲା, ସବୁବେଳେ ମାଟି ମାନେ ଦହଲା ହେଇକି ରହୁଛି। ତ ଏ ଗାଡ଼ି ଆମ ଏପଟ ଏରିଆ ଭିତରେ ମାନେ ଖାଲି ଫୋର୍ ହ୍ୱିଲ୍ ଯାହା ଭଲ ଚାଷ ହେବ, ଟୁ ହ୍ୱିଲ୍ ଚାଷ ହେବ, କିନ୍ତୁ କାଜୁଆଲ ସେପଟ ଗୋଟେ ଫାଳ ମାନେ ଡାହାଣ ପଟ ମାରି ଚଲେଇବାକୁ ପଡ଼ିବ, ସେଠି ବାଁ ପଟ ମାରି ଚଲେଇବାକୁ ପଡ଼ିବ, ତାପରେ ଯାଇକି ଚାରିପଟ ଯାକ ବୁଲିବାକୁ ପଡ଼ିବ ଏଥିରେ ହେଲା। କାଳିଆ ଆମ ଏଇପଟିଆ ବୁଲଉଥିଲେ ଗାଡ଼ିଟାକୁ, ନାମ ନେଇଗଲେ ଆଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଏବେ ଆସିଛି ପିଙ୍କୁ ଭାଇ ପାଖକୁ, ଆଉ ପିଙ୍କୁ ଭାଇ ତ ସେପଟେ ସେ କାମ କରୁଛି, ବାକି ମୁଁ ଏଇଠି ଆସିଛି ଟିକେ ବସିଛି ଛାଇରେ ଏଇ ଘର ଭିତରେ। ଆଉ
ବଡ଼ ଗୋଟେ 30 ଟଙ୍କା।
ଗୋଟିଏ ହ୍ୟାଣ୍ଡେଲ।
ହ୍ୟାଣ୍ଡେଲଟା?
ହଁ।
ଖାଲି ଗୋଟିଏ ହ୍ୟାଣ୍ଡେଲ?
ହୁଁ, ଖାଲି ଗୋଟେ ହ୍ୟାଣ୍ଡେଲ। ଗୋଟେ ପାଇଁ ନେଇକି ଆସିଲେ ନୂଆ।
ଏଇ ଗୋଟେ ଅଛି।
ହଁ, ଏଇ ଗୋଟେ, ଏଇଟା ବାସ୍ ହେଇଗଲା।
ଏଇଟା ଅଛି ତାର ଏକ୍ସଟେନ୍ସ ନା କ'ଣ ସେଟା ମାନେ?
ହଁ, ଦଉନ, ଦିଅ, ଦେଇଦ। କ'ଣ ସେଇଟା?
ଏକ୍ସଟେନ୍ସ ନା କ'ଣ, ମୋ ପାଟିରେ ପଶୁନି।
ଏକ୍ସଟେନସନ୍। ମୋର ବି ସେ ପାଟିରେ ପଶିଲାନି ଏଥର କ'ଣ ଏକ୍ସଟେନସନ୍ଟା।
ଆଉ ଏଇଟା ଅଛି।
ତ ଫାଇନାଲି ଆସି ମୁଁ ପହଞ୍ଚିଯାଇଛି ପିଙ୍କୁ ପାଖରେ, ଆଉ ରେଞ୍ଚି ନେଇଗଲାଣି। ବାକି କ'ଣ ପାଇଁ ଯାଉଛି ଆପଣମାନଙ୍କୁ ଦେଖେଇବି, କାହିଁକିନା କାଲି ମୁଁ ନଥିଲି ଯେହେତୁ ପିଙ୍କୁ ଏରା ବିକୁ ଏରା ସବୁ ଖୋଲାଖୋଲି କରିଦେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଆଜି କିନ୍ତୁ ଦେଖେଇବି। ତ ଆସିଥିଲି ପିଙ୍କୁ ଭାଇ ପାଖକୁ ଏଇ ଦିନଟା ଜିନିଷ ନେବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଆଗରେ ତ ଆଉ ହୁଅନ୍ତି ଆମ ମୁଣ୍ଡା ଦଳ ଦୁଇଟା, ଆଉ ମୁଁ ସେଇଠୁ କେମିତି ଚାଲିକି ଆଉଛନ୍ତି ରେ? ହଁ, ବାଡ଼େଇବେ ନା କ'ଣ ବୋଲେ, ସେ କ'ଣ ଡ୍ୟାନ୍ସ କଲେ ଦେଖୁନ, ମୁଁ ଡ୍ୟାନ୍ସ କରି କରି ଆଇଲେ। ଦେଖାଉଛି, ଟିକେ ଜୁମ୍ କରିଦେଉଛି। ଡହରା ଦୁଇଟା ଯାକ ଆମର ଆଇଲେ। ଓ ଶଳା ଗୋଟେ ସଲମାନ ଖାନ ଭଳିଆ ଚାଲି ଚାଲି ଆଉଛନ୍ତି ଭାଇ। ଆରେ ଜଲ୍ଦି ଆଓ, ଜଲ୍ଦି ଆଓ।
ବିକୁଆ ଭଳିଆ ଡ୍ରେସ୍ କରିସାରିଲେଣି।
ହଁ, ବିକୁଆଇ ଭଳିଆ ଡ୍ରେସ୍ କରିସାରିଲାଣି ସବୁ। କେନାଲ କାମ କରୁନଥିଲୁ, ପିଙ୍କୁ ସେ କାମ କରୁଛି। ମାନେ ଏଇଟା ହେଉଛି ଲାଷ୍ଟ, ୟାପରେ ପିଚୁ ପଡ଼ିବ। ତ ସବୁ ତ ପଡ଼ିଗଲାଣି, ବାକି ପିଙ୍କୁ ଏ ସାଇଡ଼୍ କାଟିକି ମାଟି ଗୁରା ପକାଉଛି, ଖାଲି ପିଚୁ ପଡ଼ିବ। ପିଚୁ ପଡ଼ିଲେ ରୋଡ଼ ଫାଇନାଲ୍। ଆଉ ଏପଟେ ନୁହଁ କି ସେପଟେ ଯେତିକି ଲୋକ ଆଉ ଯିବା ଆସିବା କରୁଛନ୍ତି, ମାନେ ସେପଟେ ଯେତିକି ଲୋକ ଯିବା ଆସିବା କରୁନାହାନ୍ତି, ସେପଟେ ବେଶୀ ଲୋକ ଏପଟେ ଯିବା ଆସିବା କରୁଛନ୍ତି, କାହିଁକିନା ଏଇଟା ଡାଇରେକ୍ଟ ଆମ ବସନାଳ ଛକକୁ ପଡ଼ିଛି ବାଟ। ବସନାଳ ଛକରୁ ପୁରା ଧାନ ହରା। ଆରେ ପିଙ୍କୁ ଭାଇ, ତମ ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି, ଆଗ ଲାଇଟ୍। ପିଙ୍କୁ ଭାଇ ଜାଣିପାରୁନି, ଦିନ ଦ୍ୱିପହରେ ଲାଇଟ୍ ଜଳୁଛି।
I am going.
ହଁ, ଡନ୍ ଭଳିଆ ଚାଲିକି ଅଛି କିରେ?
ଆଉ ଆମ୍ବା ଡନ୍।
ନାଇଁ, ଇଏ ଚାଲି ଠିକ୍ ଅଛି। ହେଁ କଟରା ଏ ହେ ହେ ଏ ପଡ଼େଗା ପଡ଼େଗା ଏ ପଡ଼ିବ। ରେଡ଼ି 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 ରେଡ଼ି। ତାକୁ ଗଳେଇ ଦିଅ। ଏ ତାକୁ ଟେକିକି ଗଳେଇ ଦେ। ଏ ଟେକିକି ଗଳେଇ ଏ ପଡ଼ିବ। ପିଙ୍କୁ ଭାଇ, କେସ୍ ଘୁଞ୍ଚେଇ ଦଉନ। କେସ୍ ଘୁଞ୍ଚେଇକି ପିଙ୍କୁ ଭାଇ କାମ କରୁଛି। ଜେସିବିଟା ଯାହା କହ ପଛ ଆଡ଼ୁ କିନ୍ତୁ ମସ୍ତ ଦେଖାଯାଉଛି, ପୁରା ଷଣ୍ଢ ଭଳିଆ ଦୌଡ଼ୁଛି।
କେପିସ୍ ଲଗେଇଛି।
କେପିସ୍ ଲଗେଇଛି।
ପଳେଇଥିଲୁ।
ତ ଚାଲନ୍ତୁ ଯିବା ସାଙ୍ଗମାନେ। ଆଉ କ'ଣଟା ମୁଁ ଆପଣମାନଙ୍କୁ କହିବି ଏ ରେଞ୍ଚି କ'ଣ ପାଇଁ ନେଇକି ଯାଉଛି। କାଲି ଯେହେତୁ ମୁଁ ନଥିଲି, ସେ ସବୁ ଖୋଲା ଖୋଲି କରି ଦୁର୍ଧ୍ୱଂସ କରିଦେଇଛନ୍ତି। ଆଜି ଫିଟିଂ ହେଉଛି। ଫିଟିଂ ହେଉଛି ଯେହେତୁ ଏଇ ରେଞ୍ଚି ଦୁଇଟା ଦରକାର। ଘରଠି ଯେତେବେଳେ ଜେସିବି ଥିଲା ତ ନେଇକି କାମ କରିଦେଇଥିଲେ, ପୁଣି ଆଣି ଜେସିବିରେ ଥୋଇ ଦେଇଛନ୍ତି। ତ ସେଇଟାକୁ ଆସିଥିଲି ନେବା ପାଇଁ, ନେଇକି ଏବେ ଯିବି। ଆଉ କାଳେ ଆମେ ଏବେ ଗାଡ଼ି ଗଡ଼େଇବେ। ଚାଲ ଚାଲ ଚାଲ। ତ ଫାଇନାଲି ଏବେ ଚାଷ ଆମର ଷ୍ଟାର୍ଟ ହେବ, ଆଉ ଆମରି ବିଲ ହିଁ ଚାଷ ହେବ।
ଏଇଟା ଆମର ବିଲ, ଏ ବିଲଟା ହେବ ଆମରି। ତା ସେଠି ଗୋଟେ ବିଲ ଅଛି, ଆଉ ସେଠି ଗୋଟେ ବିଲ ଅଛି, ଆଉ ଗହିରେ ଗୋଟେ ବିଲ ଅଛି। ତ ଚାରି ଖଣ୍ଡ ବିଲ ଆଜି ଚାଷ ହେବ। ଚାଲ। ଆଜି ପ୍ରବଳ ଜୋର ଖରା ହେଉଛି, ବାପରେ, କିଛି ଦେଖାଯାଉନି ରେ। ତ ଆଜି ସକାଳେ ଯେଉଁ ମୁଁ ରେଞ୍ଚି, ଯେଉଁ ପିଙ୍କୁ ଏଇଠୁ ରେଞ୍ଚି ଯେଉଁ ନେଇକି ଆସିଥିଲି, ଆକ୍ଚୁଆଲି ଆମ ରୋଟର କାଲିଠୁ ମାନେ ଖୋଲା ହେଇଥିଲା। କାଳି ଆମ ବିକୁ ଭାଇ କାଲିଠୁ ରୋଟର ଆମର ଖୋଲି ଦେଇଥିଲେ। ତ ସେଥିପାଇଁ ମୁଁ ଯାଇଥିଲି ପିଙ୍କୁ ଭାଇ ପାଖକୁ ଗୋଟିଏ ହ୍ୟାଣ୍ଡେଲ୍ ପାଇଁ। ଆଉ ଟିକେ ପ୍ରୋବ୍ଲେମ୍ ଥିଲା ବୋଲେ ମୁଁ ଦେଖେଇ ପାରିଲିନି ରୋଟର ଖୋଲା ହେଇଥିଲା। ବାକି ରୋଟର ଏବେ ଫିଟିଂ କରି ନେଇ ଆସିଲୁ, ଆଉ ଏବେ ଚାଷ ଷ୍ଟାର୍ଟ ହେଇଯାଇଛି। ଗାଡ଼ି ଏଇଠି କାଳି ଆମକୁ ଗଡ଼େଇକି ଗଲେ, କିନ୍ତୁ ଏଠି ଗାଡ଼ି ଉଠି ପାରିବନି। ଗଡ଼ି ତ ଗଲା, କିନ୍ତୁ ଉଠି ପାରିବନି, ବହୁତ ମାନେ ତୀଖା ଅଛି। ତାପରେ ଫୋର୍ ହ୍ୱିଲ୍ ଗାଡ଼ି ହେଇଥିଲେ ଯାହା ହେଇଥାନ୍ତା, ଆମର ଯେହେତୁ ଟୁ ହ୍ୱିଲ୍ ଗାଡ଼ି ଭାଇ ଉଠି ପାରିବନି। ଯଦି ଡବଲ୍ କାଜଲ ଲାଗିବ ହୁଏତ ଉଠି, ଏଠି ଉଠି ପାରିବନି ଗାଡ଼ି, ଉଠିପାରେ ନ ଉଠିପାରେ, କିନ୍ତୁ ଟୁ ହ୍ୱିଲ୍ ଗାଡ଼ି ତ ଜମା ବି ଉଠି ପାରିବନି। କାହିଁକିନା ଟୁ ହ୍ୱିଲ୍ ଗାଡ଼ିରେ ସେମିତିରେ ଗୋଟେ ପଟ ସପୋର୍ଟ ହେବନି, ଆଉ ଗୋଟେ ପଟ ସପୋର୍ଟ ଦେଲା ବେଳକୁ ଗାଡ଼ି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଟୁ ହ୍ୱିଲ୍ ଗାଡ଼ିରେ ତ ମାନେ ହେବନି ଭାଇ। ଆଉ ଏମିତିଆ କଥା, ଆଜି ଆମର ଚାଷ ହେଉଛି। ବାକି ମୁଁ ଆସିଛି ଚାଷ କରିବାକୁ। କାଳିଆ ମୁଁ ବୁଲେଇକି ଆସନ୍ତୁ ଗୋଟେ ରାଉଣ୍ଡ, ତାପରେ ମୁଁ ଚାଷ କରିବି। ଆଉ ସେଥିପାଇଁ ଆଜି ଠିକ୍ସେ ଗାଧେଇନି। ସେଇ ଯେଉଁ ସକାଳେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ସେଇ ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧିକି ଆସିଛି ଏଠି। ତ ଚାଷ କଲେ ତ ପ୍ୟାଣ୍ଟ ସାର୍ଟ ମାନେ କାଦୁଅ ମଧ୍ୟ ହେଇଯିବ ନା, ସେଥିପାଇଁ। ମୁଁ କ'ଣ କଲି ନା, ବାପ ସେତିକି ହିଁ ଥାଉ, କାଦୁଅ ଫାଦୁଅ ହେବି, ତାପରେ ଯିବି 4ଟା ବେଳେ ଗାଧେଇବି। ଖରାଦିନ ତ ଆସିଲାଣି, କେଉଁ ଶୀତ କରୁଛି କି? ଠିକ୍ ଅଛି, ଚାଲ ଯିବା। କାଳିଆ ମୁଁ କ'ଣ ଗାଡ଼ି ଆଗ ପଛ କରୁଛନ୍ତି, ଗଳେଇ ଦେଲେ ନା କ'ଣ? କାଳିଆ ଆମ, କାଳିଆ ମୁଁ ଷ୍ଟାର୍ଟିଂରୁ ଗଳେଇ ଦେଲେ। ଏପଟ ଚକା ମାରିକି ମାନେ ବୁଲଉଛନ୍ତି, କାହିଁକିନା ଆମର ଏଇ ବିଲ କ'ଣ ଆମର ମାନେ ଟୋଟାଲ ମାନେ ପାଣି ଏ ବିଲରେ ଆମର ଶୁଖୁନି। କ'ଣ ପାଇଁ ଶୁଖୁନି ଭାଇ? ଖରାଦିନେ ଧାନ ହେଉଛି ଆଉ ବର୍ଷା ଦିନେ ବି ଧାନ ହେଉଛି। ତ ଦୁଇଟା ଯେଉଁ ଧାନ ହେଉଛି, ମାନେ ମାଟିଟା ପୁରା ଦହଲା ହେଇ ସଦାବେଳେ ରହୁଛି ହେଲା, ସବୁବେଳେ ମାଟି ମାନେ ଦହଲା ହେଇକି ରହୁଛି। ତ ଏ ଗାଡ଼ି ଆମ ଏପଟ ଏରିଆ ଭିତରେ ମାନେ ଖାଲି ଫୋର୍ ହ୍ୱିଲ୍ ଯାହା ଭଲ ଚାଷ ହେବ, ଟୁ ହ୍ୱିଲ୍ ଚାଷ ହେବ, କିନ୍ତୁ କାଜୁଆଲ ସେପଟ ଗୋଟେ ଫାଳ ମାନେ ଡାହାଣ ପଟ ମାରି ଚଲେଇବାକୁ ପଡ଼ିବ, ସେଠି ବାଁ ପଟ ମାରି ଚଲେଇବାକୁ ପଡ଼ିବ, ତାପରେ ଯାଇକି ଚାରିପଟ ଯାକ ବୁଲିବାକୁ ପଡ଼ିବ ଏଥିରେ ହେଲା। କାଳିଆ ଆମ ଏଇପଟିଆ ବୁଲଉଥିଲେ ଗାଡ଼ିଟାକୁ, ନାମ ନେଇଗଲେ। ଆଉ ଏ ଚକା ଗଳି ପଡ଼ିଲା। ଯାଇଛନ୍ତି ଛୋଟିଆ ବଲାଟା ପାଇଁ, ବଲା ମାଇଲେ ଉଠିକି ଆସିବ। ସେ ଯାହା ହେଇଥାନ୍ତା, ଏପଟ ଚକା ବି କୋରେଇ କୋରେଇକା ବୁଲେଇ ଦେଲେ, ଆଗୁଆ ଉଠି ପଳେଇ ଆସିଥାନ୍ତା। ଧାନ ବିଲଟା ଧାନ ରୁଆ ହେଇଯାଇଛି, ତ ସେଥିପାଇଁ ବି ଗଳି ପିଲା। ହଉ, ଠିକ୍ ଅଛି। କାଳେ ଆମେ ଯାଇଛନ୍ତି ଗୋଟେ ଛୋଟିଆ ବଲାଟା ପାଇଁ, ସେପଟେ ମାରିଦେବେ, ମାରିଦେଲେ ଆରାମସେ ଗାଡ଼ି ଉଠିକି ପଳେଇ ଆସିବ। ଓ ପୁରା ବଡ଼ ଚାଷୀ ନା ବଡ଼ ଡ୍ରାଇଭର ରେ ଗଳେଇ ଦେଇଛନ୍ତି ଗାଡ଼ି ଟିଟିଣି।
ସେ ମୋବାଇଲ କି ଆଜି ମୁତିବି ନା ଭଣ୍ଡା ସେଥିରେ, ସେ ମୋବାଇଲ ମୁଁ ଆଜି ମୁତିବି। ପାଣି ତ ପଡ଼ିଗଲେ ଗଲା।
ଭାଇ, ଟିକେ ଏତେ ଟାଣ ମାଟି ଗଳେଇ ଦେଇକି ରୋଲ କରୁଛନ୍ତି ଏଠି ବସିକି। ଖାଲି ଏତିକି ମୁଁ ଗଳେଇ ଥାନ୍ତି, କେମିତି ହେଇଥାନ୍ତା? ପୁରା ଭିଡ଼ିକି ବାହାର କରିଦେ, ଆଉ ଭିଡ଼ି ଦଉ, ଆଉ ଭିଡ଼ି ଦଉ, ଆଉ ଟିକେ ଆଗକୁ ନେଇଯା, ଆଉ ଆଗକୁ ନେଇଯା, ଆଉ ଆଗକୁ ନେଇଯା। ଯାହା ହଉ, ଉଠିଗଲା। ଷ୍ଟାର୍ଟିଂ ଦିନରେ ହିଁ ଗଳି ପଇଲା। ତମେ ବୁଢ଼ା ହେଲଣ, ତମେ ପାରିବନି ହେଲା। ଦେଖ, ଟୋକା ଟୋକା କେମିତି ଘାଣ୍ଟୁଛି ହେଲା। ତମେ ଭାଇ ନା ଗାଡ଼ି ବୁଲଉଥିଲ, ମୁଁ ବା ଭିଡ଼ିଓ କରିଛି, କୋଉ କରିନି କି? ଆକ୍ଚୁଆଲି ଗୋଟେ ଗୁଳା ଫାଟିଲା ପରେ ଦେଖ କେମିତି ଚାଲୁଛି ଗାଡ଼ି। ଗୋଟେ ଗୁଳା ଫାଟିଗଲା ମାନେ ନନଷ୍ଟପ୍ ଚାଲିଲା ଏଥର ଗାଡ଼ି।
ଆମ ବିଲ ସାଇଡ଼୍ରେ ଦେଖ, ଏ ଯେଉଁ ଛୋଟିଆ ବ୍ରିଜଟା ନାହିଁ କି, ବ୍ରିଜ୍ ଗୋଟେ ଅଛି। ଇଏ କ'ଣ କରନ୍ତି, ସବୁ ମଦ ପିଇକି ସବୁ ଏଠି କାଚ ପକେଇ ଦେଇଛନ୍ତି। ମୁଁ ସବୁ ଖୋଜିକି ସବୁ ଫୋପାଡ଼ୁଛି ଗୋଟେ ଗୋଟେ। ସେଠୁ ହଁ ପାଣି ବାହାରୁନି। ନଙ୍ଗାରେ ଘାଣ୍ଟି ଦେଉଛି ଆଉ। ବିଶାଳ ଜୋରେ ଖରା ହେଉଛି। ଟିକେ ନାକୁ ଯଦି 4 ଆଙ୍ଗୁଳି ପକେଇଥାନ୍ତି, ତାହେଲେ ମୋ ଗୋଡ଼ଟା ଯାଇଥାନ୍ତା। ଦେଖୁଛ ତ ଭାଇ, ମଦ ତ ପିଉଛ ପିଉଛ, ଏଇଠି ବସି ପିଉଛନ୍ତି। ଦେଖୁନ, କେଇଯା ବୋତଲ, କେଇଯା ଇଏ ପକେଇ ଯାଇଛନ୍ତି। ହଁ, ସେ ଦୋକାନ ଏଇଠି ପାଉଚ ପାଣିକି ଗ୍ଲାସ, କୁରକୁରି, ମଟର, 10 ଟଙ୍କିଆ ପାଣି ବୋତଲ ମାଲ ସେଇ। ମସ୍ତ ଆରେ ଘାଣ୍ଟୁଛି ଆଉ। ଗୋଟେ ପଟ ସାଇଡ଼୍ ଚକା ଦେଖ କେତେ କାଦୁଅ ବାନ୍ଧି ବାନ୍ଧି ଚାଲୁଛି। ଏଥିରେ କିନ୍ତୁ କାଦୁଅ ଜମା ନାହିଁ, କାଜୁଆଲ ଅଛି ତ ସେଥିପାଇଁ ଏଥିରେ ଜମା ନାହିଁ। ଏଥିରେ କିନ୍ତୁ ଖାଲି ବାନ୍ଧି ବାନ୍ଧିଆ ଚାଲୁଛି। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ବାକି ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, କ'ଣ ହେଇଛି, କମେଣ୍ଟ ମାଧ୍ୟମରେ କେବେ ଦେଖା ନୂଆ ଗୋଟେ ନୂଆ ଜାଗାରେ। ଜୟ ଜଗନ୍ନାଥ।